ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ଭଲରେ ଅଛି। ଆରମ୍ଭ କରୁଛି ଗୋଟେ ନୂଆ ବ୍ଲଗ୍କୁ, ସୁନ୍ଦର ବ୍ଲଗ୍କୁ। ଏଇଠି ଆମର ଚାଲିଛି ବ୍ରେକଫାଷ୍ଟ ମା ଝିଅଙ୍କର। ଆଜି ଏ ରସ୍କିଟ୍ଟା କେବେଠୁ ହେଲା ଥିଲା, ତ ମୁଁ କହିଲି ଝିଅକୁ ଆଜି ଆଉ କିଛି ବାହାର ଜଳଖିଆ ନାହିଁ କି ଘରେ ଜଳଖିଆ ନାହିଁ, ଆଜି ବାସ୍ ଖାଲି ଚା ବନେଇକି ଖାଇନେବା। ତ ସେଇଟା ହିଁ ମା ଝିଅ ଏନ୍ଜୟ କରୁଛୁ ଖାଇବାରେ। ଆଉ ଭିଡ଼ିଓ ଯଦି ପ୍ରଥମରୁ ହିଁ କହି ନେଉଛି, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଏଇଟା ହେଉଛି ସଟରଡେ ଦିନର ଭିଡ଼ିଓ, ସରି, ଏଇଟା ହଁ ସଟରଡେ ଦିନର ଭିଡ଼ିଓ। ଝିଅର କ'ଣ ପାଇଁ ଗୋଟେ ସ୍କୁଲ ଛୁଟି ଥିଲା ନା ତା ଦେହ ଭଲ ନଥିଲା, କ'ଣ ଥଣ୍ଡା ହେଇଯାଇଥିଲା, ସେ ଯାଇନଥିଲା, ତ ସେଇ ଭିଡ଼ିଓଟା ହିଁ। ତ ଭିଡ଼ିଓ କ'ଣ କେମିତି ହେଇଛି ଆପଣମାନେ ଦେଖି ଚାଲନ୍ତୁ। ଆଉ ଭିଡ଼ିଓରେ କ'ଣ କ'ଣ ଅଛି, ମୋର ମାନେ ଟାଇଟଲ୍ ତ ଆପଣମାନେ ଜାଣି ଦେଇଥିବେ। ମୋର ଅବହେଳା ପାଇଁ, ମୋର କେୟାରଲେସ୍ ପାଇଁ, ଅବହେଳା କହିବିନି, କେୟାରଲେସ୍ ପାଇଁ ମୁଁ ମାନେ କେତେ ବଡ଼ ଗୋଟେ ଘଟିଗଲା, ତ ଗୋଟେ ଦୁର୍ଘଟଣା ଗୋଟେ ଘଟିଗଲା, ଅଘଟଣ ଗୋଟେ ଘଟିଗଲା, କିନ୍ତୁ ସେଇଥିରୁ ଭଗବାନ ଦୟାରୁ କିଛି ବି କ୍ଷତି ହେଇନି। ତ ସେଇଟା ପାଇଁ ସେଥିରୁ ଶିଖିବା ପାଇଁ ଗୋଟେ ମିଳିଲା ଗୋଟେ ଜିନିଷ, ମାନେ କେତେ ଇଏ କଲେ ବି କମ୍ ପଡ଼ିଯାଉଛି, ସେଇଟା ହିଁ ଶିଖିବା ପାଇଁ ପଡ଼ିଲା। ତ ସେମାନେ ଶ୍ରୀଷ୍ଟି ମିଷ୍ଟି ଶୋଇଛନ୍ତି, ସେଥିପାଇଁ ଲାଇଟ୍ ଲଗେଇନି, ଲାଇଟ୍ ଅଫ୍ ଅଛି। ଘରକୁ ତ ଏମିତିରେ ବି ଆଲୁଅ ଆସୁଛି। ତ ହଉ, ଚାଲନ୍ତୁ ଦେଖି ନିଅନ୍ତୁ କ'ଣ ହେଇଛି କ'ଣ ନାହିଁ। କାଇଁ ରାଗୁଛ? କାଇଁ ରାଗୁଛ? ଖେଳନାଟା ତା ପାଖକୁ ଦଉନୁ, ପାଖକୁ ଦେ। କ'ଣ କରୁଛନ୍ତି ସାଙ୍ଗମାନେ କହିବେ। କାଲି ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ଆଉ କିଛି ବି ଭିଡ଼ିଓ କରିନି। ମାନେ ମୁଁ ଷ୍ଟାର୍ଟ କରିଛି ହିଁ କହିକି ହେତୁ ନାହିଁ, ମୋତେ ଏତେ ଜୋରେ ହିଚକି ହେଉଛି, ପାଣି ଏତେ ସାରା ପିଇଲେଣି ଆଜି ସକାଳୁ, କ'ଣ ପାଇଁ ଏମିତି ବନ୍ଦ ହେଇଯାଉଛି ପୁଣି ହେଉଛି, ବନ୍ଦ ହେଇଯାଉଛି ପୁଣି ହେଉଛି। ତ କାଲି ସକାଳେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ତାପରେ ବ୍ରେକଫାଷ୍ଟ ଖାଇଲା ଟାଇମ୍ରେ, ତାପରେ ଆଉ ଦିନ ସାରା ଭିଡ଼ିଓ କିଛି କରିନି, ଅଳ୍ପ ଟିକେ କ'ଣ କରିଛି କି ନ କରିଛି। ସନ୍ଧ୍ୟାବେଳେ ଭିଡ଼ିଓ କରିବା ପାଇଁ କଲି, ତ କ'ଣ ହେଲା ନା ଇନସିଡେଣ୍ଟ ଗୋଟେ ହେଇଗଲା। ତ କହିବି ସେଇଟା, ଆପଣ ତ ଟାଇଟଲ୍ ଦେଖିକି ଜାଣିଥିବେ। ତ ଫିଲହାଲ ଶ୍ରୀଷ୍ଟି ଏବେ ଭଲ ଅଛି, କିଛି ହେଇନି ତାର। ତ ହଁ, କ'ଣ ହେଲା ନା ଆଜି ଏବେ ଟାଇମ୍ କହୁଛି, ମାନେ ଅପଡ଼େଟ୍ ଦେଉଛି, 2ଟା ହେଲାଣି ଟାଇମ୍, 2:30 ହେଲାଣି। ଏବେ ମୋର ଜଷ୍ଟ ରୋଷେଇ ସରିଲା। ତ ହଜବେଣ୍ଡ ପଳେଇଛନ୍ତି କାମରେ, ଝିଅର ସ୍କୁଲ ଛୁଟି ଥାର୍ଡ଼ ସୋମବାର ଯେହେତୁ, ଭିଡ଼ିଓ ସବୁ ଲେଟ୍ରେ ହିଁ ଯାଉଛି। ଆହୁରି 2 3ଟା ଭିଡ଼ିଓ ଅଛି ଯିବ, ଏ ଭିଡ଼ିଓଟା ଗଲାବେଳକୁ କେବେ ହେବ ମୁଁ ଜାଣିନି। ତ କୁଆଡ଼େ ଏମାନଙ୍କ ଚକ୍କରରେ ନା କିଛି ବି ମାନେ କାମ କରି ହେଉନି, ଭିଡ଼ିଓ ସବୁ ପେଣ୍ଡିଙ୍ଗ ହେଇ ରହିଯାଉଛି। ମୁଁ କଣ୍ଟିନ୍ୟୁ ଦେବି କହିଲେ କେମିତି ଦେବି କୁହନ୍ତୁ? ତ ଏବେ ରୋଷେଇ ଆଜି ହେଇଛି ଭାତ, ଡାଲମା, ଭଜା, ପାମ୍ପଡ଼। ଆଉ ହଜବେଣ୍ଡଙ୍କୁ କହିଲି କେକ୍ ଟିକେ ବନେଇବି, କ୍ଷୀର ନେଇକି ଆସିବ। ତ ପୁରା ଏଥିରେ ଲିଟରଟେ ପାଖାପାଖି କ୍ଷୀର ଧରିକି ପଳେଇ ଆସିଛନ୍ତି। ତ କ'ଣ କରିବି ଏତେ ସାରା କ୍ଷୀର, ଇଏ କଲି, ସେମିଆ କ୍ଷୀର ଟିକେ ବନେଇଛି। ଆଉ କେକ୍ କରିବି, ଯଦି କେକ୍ ରେସିପି ହେଲା ଯଦି ଆପଣଙ୍କ ସହିତ ଏଇଟାରେ ସେୟାର କରିବି, କେଉଁଟାରେ କରିବି ଜାଣିନି। ତ ସେମାନେ ସିଆଡ଼େ ଖେଳୁଛନ୍ତି, ମୁଁ ଏଠି ବସିଲି ଟିକେ ଭିଡ଼ିଓଟା ଇଏ କରିବା ପାଇଁ। ଚାଲନ୍ତୁ ଦେଖୁ ସେମାନେ କ'ଣ କରୁଛନ୍ତି। କେମିତି ସବୁ ପଡ଼ିଛି, କେଉଁ ପ୍ରକାର ପଡ଼ିଛି ଘର। ଏଇଠି କପଡ଼ା କ'ଣ ହେଲା, କେମିତି ତକିଆ, ଏପଟେ ତକିଆ, ସେପଟେ ତକିଆ, ଏପଟେ ଇଏ ସବୁ, ଆଉ ଘରେ ତକିଆ ବି ଆମର ନାହିଁ, ଆଉ ପୁଣି ତକିଆ ଆଣିବାର ଅଛି। ଦେଖିଲେ? ହଁ।
ସିଏ ମୋ କ୍ଲିପ୍ ଧରିଛି, ସିଏ ମୋ ଫୋନ୍ ଧରିଛି।
ହଁ, ଆର ତ ସ୍କୁଲ ଯେବେ ଛୁଟି ହେଇଯିବ। ତ ସାଙ୍ଗମାନେ, ଏବେ ରୋଷେଇ ସରିଲା। ଖାସ କରି ଛୁଟି ଦିନ ଆର ସ୍କୁଲ ହେଇଗଲା, କୁଆଡ଼େ ମୋର ଟାଇମ୍ ପଳାଉଛି ମୁଇଁ ଜାଣିପାରୁନି। ମୁଁ ସେଇ ଠିକ୍ ଟାଇମ୍ରେ ଉଠୁଛି, ଲେଟ୍ରେ ଜମା ଉଠୁନି। ତଥାପି ମୋର ଟାଇମ୍ ଏପଟ ସେପଟ ହେଇ କୁଆଡ଼େ କୁଆଡ଼େ ପଳାଉଛି। ଖାଇନୁ, ଯିବୁ ଖାଇବୁ। ହଜବେଣ୍ଡକୁ ଫୋନ୍ କରିବି, ସେ କେତେବେଳେ ଆସିବେ କ'ଣ। ଆଉ ଆବାଜ ଧୀରେ ଆସିଥାଇପାରେ, କ'ଣ ପାଇଁ ନା ଟିକେ ଗରମ ଲାଗୁଛି, କୁଲର୍ ଲଗେଇଛି। ଅକ୍ଟୋବର ନଭେମ୍ବର ମାସ ହେବାକୁ ଆସିଲାଣି, ତଥାପି ଟିକେ ଟିକେ ଏପଟେ ଗୁଳୁଗୁଳି ଟାଇପ୍ର ଲାଗୁଛି ହିଁ। ତ କ'ଣ ମା, ତ ଚାଲନ୍ତୁ, କ'ଣ କ'ଣ ଖାଇବା ହେଇଛି ଆପଣମାନଙ୍କ ସହିତ ମାନେ ଖାଇକି ଦେଖେଇବି କ'ଣ କ'ଣ ହେଇଛି ଖାଇବା। କହିବି ଆପଣ ମାନେ ଖାଇଲା ବେଳେ ଦେଖେଇବି। ଆଉ କାଲିର ଘଟଣା ନା କହିବି, ମାନେ ଏତେ ଇରିଟେଟ୍ କରୁଛ, ମାନେ ହଇରାଣ ଏ ସୃଷ୍ଟିଟା। ଖାସ କରି ମିଷ୍ଟି କିଛି ନାହିଁ, ସେ ତାର ଖୁଆଇଦେଲା ନା ମାନେ ପିଆଇଦେଲା, ସେ ତାର ଖେଳିବ। ନିଦ ଲାଗି ଲାଗି ଭୋକ ଲାଗିଲା ଟାଇମ୍ରେ କାନ୍ଦିବ। ଏବେ ବି ଦେଖନ୍ତୁ ଚାଲିଛି ତାର ଖେଳ। ଆଉ ସେ ଚଣ୍ଡୀ ଏତେ ଦୁଷ୍ଟ, ଏତେ ଦୁଷ୍ଟ, ଏତେ ଦୁଷ୍ଟ। ମୁଁ ଭାବୁଥିଲି ମୋ ବଡ଼ ଝିଅ ହିଁ ଦୁଷ୍ଟ ଏତେ ହେଉଥିଲା, କିନ୍ତୁ ତାଠୁ 10 ଗୁଣ କ'ଣ 100 ଗୁଣ ଦୁଷ୍ଟ। ମାନେ ତାକୁ ଏ ଖଟଟା ପୁରା କଭର୍ କରିବା ପାଇଁ ଏତେ ଏବେ ଓଲଟୁଛି ସିଏ। ଏ ଖଟଟା ପୁରା କଭର୍ କରିବା ପାଇଁ 4 ରାଉଣ୍ଡ ମାତ୍ର ଲାଗୁଛି। 2 ରାଉଣ୍ଡରେ ସେପଟେ, ପୁଣି 2 ରାଉଣ୍ଡରେ ଏପଟେ, ଏମିତି ସେ ଓଲଟୁଛି। ମୁଣ୍ଡ ଖରାପ କରିଦେଉଛି। ତ ଖାଲି ତାକୁ ଟିକେ ମାନେ ଚାନ୍ସ ମିଳିବା ଦରକାର, ଖୋଲା ଟିକେ ଦରକାର। ମୋର ପୁରା ଲଗେଇ ଲଗେଇ ପୁରା ନା ତା ପାଖରେ ଶୋଉଛୁ, ନହେଲେ ଖଟରେ ପୁରା ମାନେ ଲଗେଇ ଲଗେଇ ପିଠ ସବୁ ଦେଉଛୁ, ଏମିତି ହିଁ। ତ ଚାଲନ୍ତୁ, ମୁଁ ଖାଇସାରେ ପଛେ କହିବି କ'ଣ ହେଇଥିଲା। ଭୋକ, ସକାଳେ କ'ଣ ଖାଇଥିଲୁ? ତୁ ଆଉଥରେ ଯାଇଥିଲୁ ଲଗେଇବା ପାଇଁ? ଆହୁରି ଅଧିକ ପଡ଼ିଲା ନା ପାଣି? ତ ମ୍ୟାଡ଼ାମ୍ ଗୋଟେ ବହୁତ ବଡ଼ ମହତ୍ କାମ ଗୋଟେ କରିଦେଇଛନ୍ତି, ଲାଟ୍ରିନ୍ର ଟ୍ୟାପ୍ ଭାଙ୍ଗି ଦେଇଛନ୍ତି। ସେ ପାଣି ରହିବାର ନାମ ନିଶାନ ନାହିଁ। ସେ ଆସିଲେ ହିଁ କ'ଣ କରିବେ। ମୁଁ ଟିକେ ଆଡ଼ଜଷ୍ଟ କରିକି ଇଏ କରିଛି ଟିକେ। ସେ ମାନେ ଟିକେ ସରୁରେ ପାଣି ପଡ଼ୁଛି, ଏମିତି ହିଁ। ଆଉ ମାନେ ଏତେ ବଡ଼ ପିଲାଟେ ହେଲାଣି, ମାତ୍ର ଏମାନେ ସୃଷ୍ଟି ମିଷ୍ଟିଠୁ ବି ଆଉ ତାର ଛୋଟ ସବୁ ହରକତ। ଏତେ ମାନେ ଇରିଟେଟ୍ ଲାଗୁଛି, କେତେ ଗାଳି କର, କେତେ କ'ଣ କର, ସେ ସେଇ ସମୟଟା ଟିକେ ମୁହଁ ଶୁଖେଇ ରହିଯାଉଛି, ହେଇଯିବ। ତାପରେ ଯେଉଁ ଦୁଷ୍ଟାମି ତାର ସେଇ ଦୁଷ୍ଟାମି।
ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ଫଟୋ ଉଠେଇଛି।
ଆଉ ତା ଭଉଣୀ ହେଇକି ସେମାନେ ସେ ସୃଷ୍ଟି ଧୀରେ ରହିବ ନା କ'ଣ? ତାଠୁ 100 ଗୁଣ ଦୁଷ୍ଟ ସେ ପିଲା। ମାତ୍ର 7-6 ମାସର ପିଲା ସିଏ, ମୁଣ୍ଡ ଖରାପ କରିଦେଉଛି। ତ କାଲିର ଘଟଣା ପଛେ କହିବି କ'ଣ ହେଇଛି କ'ଣ ନାହିଁ। ତାପରେ ଚାଲନ୍ତୁ ଖାଇବା, ବହୁତ ଜୋର ଭୋକ ଲାଗିଲାଣି, ତାପରେ କଥା ହେବା। ମୁଁ ଖାଇବା ପାଇଁ ବାଢ଼ିବା ପାଇଁ ଗଲି ନା, ତ ଦେଖନ୍ତୁ ସେ କହିଥିଲା କୋପଡ଼େ ବୁଲିଛି କୋପଡ଼େ। ଆଉ ତାର ଦେଖନ୍ତୁ ମାନେ କେତିକି ଦିଆଯାଇଛି ଏଇଠି ତକିଆ, ତକିଆ ମଝିରେ ତକିଆ, ପୁଣି ବଡ଼ ବଡ଼ ଦୁଇଟା ତାଙ୍କର ଚେୟାର ସବୁ ରଖା, ତାଙ୍କୁ ଭିତରେ ଛଡ଼ା ହେଇଛି, ସେ ଭିତରେ ଚଲେଇଛନ୍ତି ତାଙ୍କେ। ଆଉ ତ ଚାଲନ୍ତୁ ଖାଇବା ଦେଖାଉଛି। ସେଇଟା ଝିଅର ଆଉ ଏଇଟା ମୋର। ବାସ୍ ଭାତ, ପାମ୍ପଡ଼ ଆଉ ତରଡ଼ା ଆଳୁ ଭଜା ମିଶିକି ଖାଇବୁ। ଅଲଗା ଅଲଗା କ'ଣ ଆଣିବୁ? ଆଉ ଡାଲମା ବି ଗୋଟାରେ ଆଣିଦେଇଛୁ, ମୁଗ ଡାଲମା ହେଇଛି। ଖାଇବା କ୍ଷୀରି ପଛେ ଖାଇବା। ଆଉ ସେ ହରଡ଼ ଡାଲି ଡାଲମା କରିବାକୁ କହୁଥିଲା। ଡାଲମାଟା ନା ଟିକେ ମୁଗ ଡାଲିରେ ହିଁ ଭଲ ଲାଗେ, ହରଡ଼ ଡାଲିରେ ବି ଭଲ ଲାଗେ, କିନ୍ତୁ ମୁଗ ଡାଲିରେ ଡାଲମାଟା ଟିକେ ଭଲ ଲାଗେ। ହଜବେଣ୍ଡକୁ ଫୋନ୍ କଲି, ସେ କହିଲେ ଆସିବେନି, ମୋର ଲେଟ୍ ହେବ। ମୁଁ କହିଲି ଆମେ ଖାଇବୁ।
ତ ସାଙ୍ଗମାନେ,
ଭାତ ଟିକେ ଟାଣ ହେଇଯାଇଛି ମାମା।
ତ ସାଙ୍ଗମାନେ, ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ଆଉ ତ ଆମେ ଏବେ ଖାଉଛୁ ଭାତ, ଡାଲମା, ପାମ୍ପଡ଼।
ମୋ ପାଇଁ, ଝିଅ ପାଇଁ ଠିକ୍ ଅଛି। ସିଏ ବି ମୋ ସହିତ ରହି ଟାଣ ଭାତ ଖାଇବା ହେଇଗଲାଣି ଝିଅକୁ। ହଜବେଣ୍ଡ ଆସିଲେ ଟିକେ କୁଙ୍କୁମି ଭାତ ଟାଣ ହେଇଯାଇଛି କହିବି। କଣ ହେଲା?
ଡାଲମା, ମୁଗ ଡାଲମା ଅଛି। ଆଉ ଏଇଠି ଆମର ଆଉ ଗୋଟେ ଭିଉର୍ସ ମାନେ।
ତାକୁ ସିଧା କରିଦେ, ତାକୁ ସିଧା କରିଦେ। ହଁ।
ଓ।
ଧୀରେ ତୁ ଯାଉଥା, ଫ୍ୟାନ୍ ବାଜିବ। ପାଣି ଅଛି ପରା, ଦଉନ ପିଇବ ପରା, ଉଠିଲା ଏବେ। ଏଇଟା ଏପଟେ ଅଛି ବୋଟଲଟା।
ଚାଲନ୍ତୁ ଖାଇବା, ଭୋକ ଜୋର ଲାଗିଲାଣି। ଟିକେ ସ୍ଲାଇଡ଼ ଲୁଣ ପଡ଼ିବ ଡାଲମାଟାରେ।
ତ ସାଙ୍ଗମାନେ, ମୁଁ ଯେଉଁ
କହିଲା ସେ ଧରିବନି, ପାଣି ଟିକେ ପିଇବ। ମଜା ବଢ଼ିଆ ଅଛି। ନୂଆ ପାମ୍ପଡ଼ଟା କେବେଠୁ ଆଣି ରଖିଥିଲା ହଜବେଣ୍ଡ, ମନେ ପଡ଼ୁନଥିଲା ମୋର। କାଲି କହିଲେ ପହରଦିନ ପାମ୍ପଡ଼ ଟିକେ ଛାଣୁନ। ଭଲ ଅଛି।
ତ ସାଙ୍ଗମାନେ, ମୁଁ ଯେଉଁ ଭିଡ଼ିଓ କରିଥିଲି ସେଇଟା ମୁଁ ନିଜ ଫୋନ୍ ପାଇଁ, ମାନେ ନିଜ ପାଇଁ କରୁଥିଲି। ତ ମୋ ଚ୍ୟାନେଲର ନାଁ ହେଉଛି ଅନ୍ୱେଷା ଆମେଜିଂ ୱାର୍ଲଡ। ନିଶ୍ଚୟ ଯାଇ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ।
କିଛି ସର୍ଚ୍ଚ ମାରିଲେ ଆସିବନି କିଛି।
ଧରି ଖାଇବା।
କିଏ ଖାଉଛୁ?
ମିଷ୍ଟି।
ପିଇବ, ଖା, ଆସେ ଆସେ।
ନାକରୁ ସିମି ଧରି।
ମ୍ୟାଡ଼ାମ୍ ରହିଲେନି ଉପରେ। ଝିଅ ଧରି କେମିତି ଖାଉଛି, କ'ଣ କରିବ, ଏମିତି କରିବାକୁ ପଡ଼ୁଛି। ଆଉ ସିଏ ଖେଳୁଛି। ଆଉ ମୋତେ ଜଲ୍ଦି ଜଲ୍ଦି ଖାଇବାର ଅଛି, କାହିଁକିନା ସିଏ ବି ଯଦି ଆରମ୍ଭ କରିଦେବ ନା, ଆଉ ଖାଇପାରିବୁନି କିଏ ବି। ସାଙ୍ଗମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସମୟ ଆସି 5:30 ହେଲାଣି। ତ ଏଠି ମୁଁ ନା ସେମିଆ କ୍ଷୀରି ବନେଇଥିଲି, ଯେମିତି କହିଲି ହେଇଯାଇଛି, ପଛେ ଖାଇବି, ଏବେ ଖାଇବିନି। ଆଉ କେକ୍ ଟିକେ ବନେଇଛି। ଏପଲ୍ ବହୁତ ସାରା ଥିଲା, ଟିକେ ଖରାପ ହେବ ଆସିଲା, ତ କେକ୍ ଭାବିଲି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି କହି ବନେଇଛି। ଦେଖାଉଛି, ଆହୁରି ହେଇନି, ସେ ବେକ୍ ହେଉଛି। ତ ହେଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ସାଙ୍ଗମାନେ, କ'ଣ କହୁଥିଲି, ଝିଅ ପଳେଇଲାଣି ଟ୍ୟୁସନ୍। ଏବେ ଶ୍ରୀଷ୍ଟି ଫିଷ୍ଟି ଶୋଇଲେ। 2ଟା ଖଣ୍ଡେ ଭିଡ଼ିଓ ଥିଲା, ଭଏସ୍ ଓଭର୍ କରି ଏଡ଼ିଟିଂ କଲି, ଏବେ ପୋଷ୍ଟ କରିବି, ମାନେ ଅପଲୋଡ଼ରେ ବସେଇବି। ତ ହଁ, ମୁଁ କାଲିର କଥାଟା କ'ଣ କହୁଥିଲି ନା, କାଲି ଏମିତି ଇଭିନିଂ ଟାଇମ୍ରେ ନା ସବୁ ସେମିତି ଯେମିତି ନର୍ମାଲ୍ ରୋଷେଇ ସରିଲା, ଝିଅ ସବୁ ତ ଟ୍ୟୁସନ୍ ତାର କାଲି ଛୁଟି ଥିଲା ସଣ୍ଡେ। ତ ଏମିତି ବସିକି ଏମିତି ସବୁ କଥା ହେଉଥିଲୁ। ତ ଝିଅ ଫୋନ୍ କଲା, କହିଲା, ହଜବେଣ୍ଡ ସକାଳେ ଖାଇବା ପାଇଁ ଆସିନଥିଲେ, ତ ଅଣ୍ଡା କରି ବନେଇଥିଲି, ସେଇଟା ଥିଲା। ହଜବେଣ୍ଡ କହିଲେ ମୁଁ ଖାଇନେବି, ତ ଆମ ପାଇଁ କ'ଣ କରିବା ଗଲେ? ଝିଅ କହିଲେ ମାମା ବିରିୟାନୀ ଆଣିବା ପାଇଁ କୁହ। ତ ଫୋନ୍ କରି କହିଲୁ, ବିରିୟାନୀ ନେଇକି ଆସିଲେ ହଜବେଣ୍ଡ। ଆସିଲେ 9ଟା ଏମିତି ହେଲାଣି। ତ ଝିଅ କହିଲା ମାମା ଖାଇ ପକେଇବା, ଭୋକ ଲାଗିଲାଣି। ତ ସବୁ କ୍ଲିନ୍ ହେରିକା ଘର ପୁରା ଏପଟ ସେପଟ ହେଇ ପଡ଼ିଥିଲା, ସେ ପଡ଼ୁଥିଲା, କ୍ଲିନ୍ କଲୁ। ମୁଁ ଆସିଲି ସବୁ ପ୍ଲେଟ୍ରେ ସଜାଡ଼ି ନେବା ପାଇଁ, ସେମାନେ ଦୁଇ ଜଣ ପୁରା ଖେଳୁଥିଲେ। ମୁଁ କ'ଣ କଲି, ସାଇଡ଼୍ରେ ତକିଆ ଦେଉଥିଲି ନା, ମାନେ ଯେଉଁ ଖଟର ବାହାର ପଟଟା ଅଛି ସେଇଠି ଆଉ ତକିଆ ଦେଇନି। ମାନେ ଏବେ ତ ମୁଁ ପଳେଇବି, ଆମେ ତ ବସିକି ଖାଇବୁ, ସେଇଠି ଖେଳୁଛନ୍ତି। ତ କୁହନ୍ତି ନା, ହେବାକୁ ଥିବ ମାନେ ସବୁ ହେବ। ତ ମୁଁ ସେଇଟା ଆଉ ଦେଇନି। ମୁଁ ଆସିଲି ବାଢ଼ିବା ପାଇଁ, ସେମାନେ ବାପା ଝିଅ ସେଇଠି ଥିଲେ। ହଜବେଣ୍ଡ ମୋ ପଛେ ପଛେ ଆସିଲେ ୱାସରୁମ୍ ଫ୍ରେଶ୍ ହେବା ପାଇଁ। ମୁଁ ବାଢ଼ିଲି, ବାଢ଼ିଲା ପରେ ମୁଁ ଝିଅକୁ ଡାକ ପକେଇଲି, ମାମା ଆସିଲୁ ନେଇଯିବୁ ଗୋଟେ ଗୋଟେ। ତ ସିଏ ଆସିଲା, ଜଷ୍ଟ କହିଲା ମାମା ମୁଁ ପାଣି ବୋଟଲ ଭରି କରିନେଉଛି ମୋ ପାଇଁ, ଏକାଥରେ ଦୁଇଟା ଯାକ ଧରିଯିବି କହିକି ମାନେ ଏତି ସେତି କହିକି ସେ ଅଲରେଡ଼ି ପୁରା ସେ ବେଡ଼ରୁମ୍ ଡେଇଁକି ପଳେଇଲାଣି, ଧୁମକିନା ସାଉଣ୍ଡ ଶୁଭିଲା, ମାମା ଶ୍ରୀଷ୍ଟି ପଡ଼ିଗଲା। ମୁଁ ଅଛି, ସେ ଭାତ ଫାତ ସେ ସବୁ ବାଢ଼ୁଥିଲି, ସେ ସବୁ ଫୋପାଡ଼ିକି ମୋତେ ଯେଉଁ ଯାଇଛି। ଆଉ ମୁଁ ଗଲାବେଳେ ମାନେ ନା ସିଏ ଏତେ ଜୋରେ କାନ୍ଦ ଷ୍ଟାର୍ଟ କରିଦେଲାଣି। ମୋର ଧାଇଁ ଯିବା ଦେଖି ହଜବେଣ୍ଡ ସେ ପାଣି ଟ୍ୟାପ୍ ଖୋଲିକି ଧାଇଁ ଆସିଲେ, କ'ଣ ହେଲା କହିକି। ଆସିଲା ବେଳେ ସେ ପୁରା ଏମିତି ପଡ଼ିଯାଇଛି, ପଡ଼ିଯାଇଛି, କାନ୍ଦୁଛି। ତାକୁ ଉଠେଇଲି, ଧରିଲି, ହଜବେଣ୍ଡ ଧରି ଟିକେ ବୁଲେଇଲେ, ମାନେ ଟିକେ ସମୟ ଗୋଟେ 2 ମିନିଟ୍ ଖଣ୍ଡେ କାନ୍ଦିଲା, ତାପରେ ଆଉ କାନ୍ଦିଲାନି, ପୁରା ହସିଲା ପୁଣି। ତଥାପି ଆମର ମନ ଖାଲି ବୁଝିଲାନି। ମୁଁ ଚାରିଆଡ଼େ ମୁଣ୍ଡରେ ଲାଇଟ୍ ପକେଇକି ଦେଖୁଛି, ଇଏ କରୁଛି, ଧୀରେ ଧୀରେ ଚିପୁଛି, କାଳେ ପେନ୍ ହେଉଥିବ କି କ'ଣ। ତାପରେ ଗୋଟେ 10 ମିନିଟ୍ ପରେ ଶୋଇ ପଡ଼ିଲା। ଗୋଟେ 15-20 ମିନିଟ୍ ପାଖାପାଖି ଶୋଇଲା। ଶୋଇଲା ପରେ ଆମେ ଆଉ କ'ଣ ଖାଇବୁ କ'ଣ କିଛି ଆଉ ତ ପୁରା ଧକେଇ ଧକେଇ କାନ୍ଦୁଛି। ହଜବେଣ୍ଡ କହିଲେ କାନ୍ଦିଲେ କ'ଣ, ପାଟି କଲେ କେୟାରଲେସ୍ ପାଇଁ ଦେଲା, ସେମିତି ଦେଲା, ସେମିତି ଦେଲା। ମୁଁ ଆରେ ମୁଁ ତ ଦେଖ, ଆପଣ କହିଲେ ବିଲିଭ୍ କରିବେନି ସାଙ୍ଗମାନେ, ମୁଁ ଏମିତି ଗାଧୋଇବା ପାଇଁ ବି ମୁଁ ଯାଇପାରୁନି। ଆଉ ଏତେ ସେମାନେ ଶୋଇଥିବେ, ମୁଁ ଯଦି ଗାଧୋଇ ପକାଉଛି ତ ଫ୍ରିରେ ଗାଧୋଉଛି, ନଚେତ୍ ଗୋଟେ 10 ମିନିଟ୍ ଭିତରେ ମୁଁ ଗାଧେଇକି ଏତେ ସ୍ପିଡ଼ରେ ଆସୁଛି, ମୋ କାମ ସବୁ ସାରିକି ଏମିତି। ଆଉ ରୋଷେଇ ତ ଦେଖୁଛନ୍ତି, ଗୋଟେ ଗୋଟେ ଦିନ ଲେଟ୍ ହେଉଛି, ଗୋଟେ ଗୋଟେ ଦିନ କିଏ ନଥିଲେ ମୁଁ କରୁନି, ଆଡ଼ଜଷ୍ଟ କରି ସେ ପୁରା ମୁଁ ଚଲେଇଛି କାମ।
ତଥାପି କାଲି ମୁଁ ମାନୁଛି ମୋର ହିଁ ଭୁଲ, ତକିଆ ଦେଇ ଯିବାର ଥିଲା, ନଚେତ୍ ତା ପାଖରେ କେହି ରହିବାର ଥିଲା। ଆକ୍ଚୁଆଲି ମିଷ୍ଟି ଏତେ ଇଏ ହେଉନି, ଏତେ ସେ ଚୁଲବୁଲ ହେଉନି, କିନ୍ତୁ ଇଏ ଏତେ ହେଉଛି, ବାପରେ, ମୁଁ କ'ଣ କହିବି। ତାପରେ ପୁରା ଧକେଇ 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 ମୁଁ ଖାଲି କାନ୍ଦିଲି, ଗୋଟେ ଘଣ୍ଟାଟେ ପାଖାପାଖି କାନ୍ଦିଲି, ମାନେ ରହୁନଥିଲା। କେତେ ବଡ଼ ଭୁଲ କରିଦେଲି, କେତେ ବଡ଼ ଭୁଲ କରିଦେଲି, ଆଜି କ'ଣ ଯଦି ଭଲ ମନ୍ଦ ହେଇଯିବ, ଭିତରେ କ'ଣ ହେଇଯାଇଥିବ, ଏମିତି ଏମିତି ହେଇକି। ତାପରେ ହଜବେଣ୍ଡ କହିଲେ ଦେଖିବା ସକାଳୁ ଯଦି ବ୍ଲଡ଼ ମାନେ ଜମାଟ ବାନ୍ଧିକି ରହିଯିବ, ନଚେତ କ'ଣ ହେଉଛି ଦେଖିବା, ରେଡ଼ନେସ୍ କ'ଣ ଆସିଲେ ନେବା ଡକ୍ଟର ପାଖକୁ। ମାତ୍ର ଭଗବାନଙ୍କୁ ମାନେ କୋଟି କୋଟି ଧନ୍ୟବାଦ, କିଛି ବି ହେଇନି। ସେ ଯେମିତି ରାତିରେ ପୁରା ପୁରା ଖେଳିଲା କଲା, ସକାଳୁ ଉଠିଲା ପରେ ଯେମିତି ତାର ପୂର୍ବର ଆକ୍ଟିଭିଟି ସେମିତି ପୁରା କିଛି ବି ନାହିଁ ଆଉ। କିନ୍ତୁ ହଁ, ସେ ଏବେ ଯେଉଁ ମାନେ ଉବୁଡ଼େଇଥିବ ବା କଡ଼େଇଥିବ ନା, ଏମିତି ଯଦି ଶୋଇପଡ଼ୁଛି, ଆଗ ଶୋଇପଡ଼ୁଥିଲା, ଶୋଇପଡ଼ିଲେ ସେ କାନ୍ଦୁଛି, ବୋଧେ ତା ମନରେ ଡରଟା ରହିଯାଇଛି ପଡ଼ିଯିବାର, ସେଇଟା ହିଁ ଗୋଟେ ଇଏ ହେଉଛି, ଆଉ ନଚେତ୍ କିଛି ନାହିଁ। ତ ଏମିତି ହିଁ ଥିଲା କିଛି। ହଜବେଣ୍ଡ ପୁରା ଇଏ ହେଇଗଲେ, ଝିଅ ବି କାନ୍ଦିଲା। ମୋତେ କହିଲେ ଗାଳି କଲି ବୋଲି କାନ୍ଦିଲା। ମୁଁ କହିଲି ଗାଳି କଲେ କ'ଣ କାହା ପାଇଁ କାନ୍ଦିବି, ମୁଁ ତ ନିଜେ ରିଏଲାଇଜ୍ ଜାଣୁଛି ନା ଭୁଲଟା କ'ଣ ମୋର। ଆକ୍ଚୁଆଲି ମୋର ହିଁ ଭୁଲ ହେଇଛି, କେତେ ବଡ଼ ଭୁଲ କରିଦେଲି କହିକି ମନକୁ କ'ଣ କ'ଣ ପଳେଇ ଆସିଲା, ମୋ ପିଲା କ'ଣ ହେଇଯିବ, କ'ଣ ହେଇଯିବ। ମୁଁ ତ ଫାଷ୍ଟ ଭାବିଲି ତା ମୁଣ୍ଡ ଫାଟିଗଲା, ଏମିତି ସାଉଣ୍ଡ ହେଲା, ଆଉ ଉଠି ପଡ଼ିଲା କି କ'ଣ କି ଏମିତି ଭାବରେ। ତାପରେ ହଁ, କ'ଣ କହିବି, ଏମିତି ସବୁ ହେଲା ଘଟଣା ଗୋଟେ। ତାପରେ ମୁଁ କହିଲି ନା ଆଉ ନାହିଁ। ତାପରେ ଭାବିଛି ଦିନ ସାରା କ'ଣ କରିବି, ତାଙ୍କୁ ଦୁଇ ଜଣ ଯାକୁ ଯେତେବେଳେ ମୁଁ ପାଖରେ ରହୁଛି ବେଡ଼୍ରେ ଶୁଆଇବି, ନଚେତ ଏ ବେଡ଼ରୁମ୍ରେ ଆଣିକି ତଳେ ହିଁ ମୁଁ ପଟି ପକେଇକି ଶୁଆଇବି। ଆଉ ତାଙ୍କୁ ମୁଁ ଜମା ଛାଡ଼ିବି ନାହିଁ। ମୁଁ ମାନେ ପୁରା ମାନେ କହିଲେ ବିଲିଭ୍ କରିବେନି, ମାନେ ପୁରା ଘଣ୍ଟାଟେ ଯାଏ ମୁଁ ଖାଲି ମନରେ ସେଇଟା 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 ଆସିଲା। ଖାଇଲା ବେଳେ ବି ବାଧ୍ୟ କଲା ଜଣେ ଆସେ ଖାଇବ, କ'ଣ ହେଲା, ହେଇଗଲା ତ ହେଇଗଲା, ନେକ୍ସଟ ଟାଇମ୍ କେମିତି ହେବନି ସେଇଟା ପାଇଁ ଇଏ କରିବ, କାନ୍ଦିଲେ କ'ଣ ହେବ। ମୁଁ ଖାଉଛି, ସେଇଟା ହେଉଛି ମୋତେ ରାତି ପୁରା 1 2ଟା ପର୍ଯ୍ୟନ୍ତ ନିଦ ନାହିଁ। ସେଇଟା ହିଁ ଭାବୁଛି କେତେ ବଡ଼ ଭୁଲ କରିଦେଲି, କେତେ ବଡ଼ ଭୁଲ କରିଦେଲି, କ'ଣ ହେଇଯିବ ଯଦି ମୋ ପିଲାକୁ, କ'ଣ ହେଇଯିବ ଯଦି ପିଲାକୁ, କହି କହି ମାନେ କ'ଣ ଗୋଟେ ବଡ଼ ଗୋଟେ ଗ୍ରହ ଖଣ୍ଡନ ହେଲା ସେ ଟାଇପ୍ର। ତଥାପି ଭାବିଲୁ ସକାଳୁ ନେବି କହିକି। ମୁଁ କହିଲି ନାଇଁ କିଛି ଅସୁବିଧା ନାହିଁ, ତା'ର କିଛି ରେଡ଼ନେସ୍ ହେଇନି। ସେ ପଚାରିଲେ କାହାକୁ, କହିଲେ ବ୍ଲଡ଼ ଯଦି ଜମାଟ ବାନ୍ଧି ହେଇଥାନ୍ତା, ନଚେତ ସେ ଯଦି କାନ୍ଦନ୍ତା, ନହେଲେ ତାର ରିଆକ୍ସନ୍ ଆକ୍ଟିଭିଟିରେ କିଛି ପରିବର୍ତ୍ତନ ହେଇଥାନ୍ତା। ମାନେ ନାଇଁ ସେସବୁ ତ କିଛି ନାହିଁ, ତ ସେଥିପାଇଁ ଆଉ କିଛି ଇଏ କଲୁନି, ବାସ୍ ଏମିତି ହିଁ। ଆଉ ତ ହଉ, ଭିଡ଼ିଓଟା ଏଇଠି ରଖିବି। ଆଉ କେତେ ବଡ଼ ଭିଡ଼ିଓ ହେଲାଣି କ'ଣ ଆଜିର ଇଏ। ଆଉ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଗକୁ ସେମାନଙ୍କର ଅନ୍ନ ଛୁଆଣି ଆସୁଛି, ଭାବୁଛି କରିବି ନ କରିବି ଦେଖାଯାଉ କ'ଣ ହେଉଛି ଆଗୁ ଆଗୁ। ଯଦି କରୁଛି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।